ଶ୍ରୀମନ୍ଦିରରେ ସ୍କ୍ୱାଡ୍ ନିଯୁକ୍ତି ନାଁରେ ଚାଲିଛି ଠକେଇ କାରବାର। ନକଲି ନିଯୁକ୍ତି ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୋର ଧରିଲା ଚର୍ଚ୍ଚା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲେ ସେବାୟତ। ଟ୍ୱିନ୍ ସିଟିରେ ଆଉ 6 ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ। ସେମାନଙ୍କ ନାଁରେ ରହିଛି ଅପରାଧିକ ମାମଲା। ବିଏସ୍ଏଫ୍ ଓ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରି ସେମାନଙ୍କୁ ବିଦା କରାଯିବ। କଟକ ଭୁବନେଶ୍ୱରରୁ ବିଦା ହେଲେଣି 48 ବାଂଲାଦେଶୀ। ବୋଲେରୋରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, 6 ଜଣ ଗିରଫ। କନ୍ଧମାଳରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ଟାଙ୍ଗି ପୋଲିସ। ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଏସ୍କର୍ଟ ଦେଉଥିବା କାର୍ ବି ଜବତ। ସୂତା ଖିଅରେ ବନ୍ଧା ହେଲା ସମଗ୍ର ଭାରତବର୍ଷ। 22ଟି ଭାଷାକୁ ନେଇ ପ୍ରସ୍ତୁତ ହୋଇଛି ଶାଢ଼ୀ। ରାଷ୍ଟ୍ରପତିଙ୍କୁ ଦେବା ପାଇଁ ବୁଣିଛନ୍ତି ଶାଢ଼ୀ। ଶାଢ଼ୀର ଆଞ୍ଚଲରେ ରହିଛି ସତ୍ୟମେବ ଜୟତେ। ଏବଂ ଆହୁରି 48 ଘଣ୍ଟା ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟରେ ସ୍ୱାଭାବିକଠାରୁ 25% ଅଧିକ ବର୍ଷା ରେକର୍ଡ।